ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Express. ତ ଆଉ ଗୋଟେ ବହୁତ ହି ବଢ଼ିଆ ସୁନ୍ଦର ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଏଇଠି ମୋର ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଉଛି ସନ୍ଧ୍ୟାବେଳେ, କାରଣ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଟିକେ ଟ୍ରାଭେଲ୍ ବ୍ଲଗ୍। ଯେହେତୁ ଆଗକୁ ଆସୁଛି ରଜ, ତ ରଜ ପାଇଁ କେଉଁଠି ଗୋଟେ ଜିନିଷ ପଡ଼ିଛି ଯେଉଁଟାକି ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆପଣ ସେ ଜାଗା ଯଦି ଜାଣିନାହାନ୍ତି କି ଯାଇନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ଯାଇକି ପହଞ୍ଚିବେ। ଜମା ବି ଏବେ କହିବିନି, ସେଇଟା ସସ୍ପେନ୍ସ ରହିଲା। ଭିଡ଼ିଓରେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଜାରି ରୁହନ୍ତୁ। ଆଉ ସେ ଜାଗାଟା ଦେଖିବେ ନା, ଆପଣ ଦେଖିଲେ ପୁରା ମନ ଖୁସି ହେଇଯିବ। ବହୁତ ହି ସୁନ୍ଦର ଜାଗାଟା। ତ ଏବେ ଚାଲିଲୁ ଆମେ। ଇଏ ମାଙ୍କଡ଼ ଭଳିଆ ଏଠି ମୁହଁ କରି କେମିତି ହେଉଛି। ତ ଏବେ ଚାଲିଲୁ ଆସି ଦେଖନ୍ତୁ, ଆମେ ଏଠି ପହଞ୍ଚିଗଲୁ ପୁରା ରାସ୍ତାରେ। ଆମେ ତ ପଛପଟେ ଆସିଲୁ, ଆଉ ସେପଟେ ଆଗପଟେ ଆସିଥିଲେ ଆପଣ ଦେଖିପାରିଥାନ୍ତେ। ବହୁତ ସୁନ୍ଦର ହେଇଛି। ତ ଫାଷ୍ଟ ମୁଁ ଆପଣଙ୍କୁ ଦେଖୁଛି ପାର୍କିଂ। ତ ଏଇଠି ଗାଡ଼ି ପାର୍କିଂ ଆମେ କଲୁ। ତାପରେ ଦେଖନ୍ତୁ କେତେ ମାନେ ଲୋକ ଆସିଛନ୍ତି, କେତେ ଗାଡ଼ି। ତା ମାନେ ଏଠି ଭଲ ନିଶ୍ଚିନ୍ତ ହେଇଥିବ, ଏତେ ଲୋକ ଆସିଛନ୍ତି ମାନେ। ଆଉ ବହୁତ ବଢ଼ିଆ ହେଇଥିଲା, ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣ ନିଶ୍ଚିନ୍ତ ଆସନ୍ତୁ। ତ ଏଇଠି ଫାଷ୍ଟ ଆମର ରହିଯାଇଛି ଟିକେ, ଏଇଠି ଗୋଟେ କାର୍ ତାଙ୍କର ସେ ଆଡ଼ଭର୍ଟାଇଜ୍ କରୁଛନ୍ତି। ମୁଁ ଏଇଠି ସବୁ ମ୍ୟୁଟ୍ ମାରି ଦେଉଛି, କାହିଁକି ନା ମୁଁ ଏଇଠି ସବୁ କହିକି ବ୍ଲଗ୍ କରିଥିଲି, ବଟ୍ ମୋତେ ମ୍ୟୁଟ୍ ମାରିବାକୁ ପଡ଼ିଲା, କାହିଁକିନା ଗୀତ ବାଜୁଥିଲା, କେଉଁ ମ୍ୟୁଜିକ୍ଟା କପି ଲାଗିଯିବ କ'ଣ, ସେଇଥିପାଇଁ। ତ ଏଇଠି ଟିକେଟ୍ ହେଉଛି, ଏଠି ଟିକେଟ୍ କଲେ ହିଁ ଭିତରକୁ ଏଣ୍ଟ୍ରି ଅଛି। ତ ଏଇଠି ଯାଇକି ମୁଁ ଟିକେଟ୍ ନେଇ ଆସିଲି, ଦେଖନ୍ତୁ। ଆଉ ଗୋଟେ ଟିକେଟ୍ର ପ୍ରାଇସ୍ ରହୁଛି 40 ଟଙ୍କା। ତ ଏଇଠି 40 ଟଙ୍କା ଦେଇକି ଫାଷ୍ଟ ଟିକେଟ୍ କରିବେ, ତାପରେ ଯାଇକି ଭଲ ଜିନିଷ ଦେଖିପାରିବେ। ସବୁ ଜିନିଷର ମୂଲ୍ୟ ଥାଏ ନା। ତ ଏଇଠି ମୁଁ ଆସିଛି ଟ୍ରେଡ଼୍ ଫେୟାର, ଯେଉଁଟାକି ଆମର 17 ତାରିଖ ପର୍ଯ୍ୟନ୍ତ ଅଛି, ଆମର ଜନତା ମଇଦାନରେ ପଡ଼ିଛି। ତ ସେଇଠିକି ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆସନ୍ତୁ 17 ତାରିଖ ଭିତରେ। ଆଉ ବହୁତ ହି ବଢ଼ିଆ ଜିନିଷ ଏଇଠି ଅଛି, ବହୁତ ମାନେ ଆପଣ ଯାହା କିଣି ବି ପାରିବେ। ଆଉ ଏଇଠି ରଜ ପାଇଁ ବି ପଡ଼ିଛି ସ୍ପେଶାଲ ସବୁ। ତ ଏଇଠି ଫାଷ୍ଟ ଗେଟ୍ରେ ଆମେ ଏଣ୍ଟ୍ରି କଲୁ। ଫାଷ୍ଟ ଗେଟ୍ରେ ଏଇଠି ଏଣ୍ଟ୍ରି କରୁ କରୁ ଏମିତି କିଛି ତା'ର ଲୁକ୍ ଥିଲା। ଦେଖନ୍ତୁ ଭିଡ଼। ଆଉ ଏଇଠି ସବୁ ପିଲାଙ୍କର ଖେଳନା ପଡ଼ିଥିଲା ଫାଷ୍ଟ, ଆଉ ବିଭିନ୍ନ ବିଭିନ୍ନ ସବୁ ଦୋକାନ ସବୁ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର। ମୁଁ ଆପଣଙ୍କୁ ଟିକେ ପାଖରୁ ଦେଖନ୍ତୁ, ଘର ସଜେଇବା ପାଇଁ ଯେଉଁମାନେ ଇଚ୍ଛୁକ ନା, ତାଙ୍କ ପାଇଁ ତ ମୁଁ କହିବି ଏଇଟା ସବୁଠୁ ବେଷ୍ଟ ଜାଗା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ହୋମ୍ ଡେକରର ସାମାନ ଅଛି। ଆଉ ଏଇଠି ଏଇଟା କ'ଣ ସବୁ ଲାଇଟ୍ର ମାନେ ସ୍ପ୍ରେ ହେଉଛି, ଯେଉଁଟାକି ରୁମ୍କୁ ଫ୍ରେଶ୍ ରଖିବ। ଏଇଠି କେତେ ସୁନ୍ଦର କୁନି କୁନି କଣ୍ଢେଇ, ଶୋ ପିସ୍। ତ ମୁଁ କହିବାକୁ ଗଲେ ନମ୍ବର 1 ଏଇଠି ଅଛି ସବୁ ଶୋ ପିସ୍। ଆଉ ଏଇଠି ଦେଖନ୍ତୁ ପୁରା ଗୋଲ୍ଡ, ମାନେ ଏବେ ଯେଉଁ ଭଳିଆ ଗୋଲ୍ଡ ରେଟ୍ ନା, ଏଇଠି ପୁରା 24 କ୍ୟାରେଟ୍ର ଗୋଲ୍ଡର ସବୁ ଅଛି। ଆଉ ପୁରା ଗୋଲ୍ଡ ଆଭେଲେବୁଲ୍ ଏଇଠି ପୁରା ଶସ୍ତାରେ। ବହୁତ ବଢ଼ିଆ ବଢ଼ିଆ ହୋମ୍ ଡେକର ଅଛି। ମୋତେ ବହୁତ ପସନ୍ଦ ଆସୁଥିଲା, କିନ୍ତୁ ଆମର ତ ନିଜର ଘର ନାହିଁ ନେଇକି ସଜେଇବା ପାଇଁ। ସେଥିପାଇଁ ମନ ଦୁଃଖରେ ଖାଲି ଦେଖି ଦେଖି ଫେରିବା କଥା। ଯଦି ଆପଣମାନଙ୍କର ନିଜ ଘର ଅଛି, ଆପଣ ଘର ସଜେଇବା ପାଇଁ ସଉକ ଅଛନ୍ତି, ତାହେଲେ ମୁଁ କହିବି ଏଇଠିକି ନିଶ୍ଚିନ୍ତ 17 ତାରିଖ ପୂର୍ବରୁ ଆସନ୍ତୁ। ଆପଣ ମନ ପସନ୍ଦର ଜିନିଷ ସବୁ କିଛି ଏଇଠି ମିଳିଯିବ।
ସବୁ ସୁନାର।
ତାପରେ ଏଇଠି ଆମର ଯେଉଁ ଫଟୋ ଫ୍ରେମ୍ କରାହେଉଛି ଏବେ ଅନଲାଇନ୍ରେ, ଆପଣ ଜାଣିଥିବେ, ସେଇଟା ମଧ୍ୟ ହେଉଛି। ଏଇଠି ସବୁ ବିସ୍କେଟ୍ ହକା ସବୁ ରହିଯାଇଛି। ଆଉ ଏଇଠି ବହୁତ ବଢ଼ିଆ ଦେଖନ୍ତୁ, ଯେଉଁ ଆମର ପିତ୍ତଳ ଜିନିଷ ରହୁଛି। ତାପରେ ଏଇଠି ବେଡ଼ସିଟ୍ ହକା ରହିଯାଉଛି। ବେଡ଼ସିଟ୍ ହଉ, ପିଲୋ କଭର୍ ହଉ, ସବୁ କଭର୍ ଏଠି ଆପଣଙ୍କୁ ମିଳିଯିବ। ଆଉ ଏପଟେ ଦେଖନ୍ତୁ ପିତ୍ତଳ ଜିନିଷ, ଆପଣଙ୍କର ଘର ସଜେଇବା ପାଇଁ ଏଠୁ ଧରିକି ଠାକୁର ଜିନିଷ ଧରିକି ସବୁକିଛି। ଏଇଠି ଫଟୋ ଫ୍ରେମ୍ ମଧ୍ୟ ରହିଯାଉଛି, ବହୁତ ହି କମ୍ ପ୍ରାଇସ୍ରେ ରହିଯାଉଛି ଫଟୋ ଫ୍ରେମ୍, ବହୁତ ଘରର ସୁନ୍ଦର ଆଣିବ। ଏଇଠି ରହିଗଲା କିଛି ଆମର ଉଡେନ୍ର। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡାଇନିଂ, ଆଉ ଏଠି ପୁରା ୱାଲ୍ରେ ଲଗେଇବା ପାଇଁ କେତେ ସୁନ୍ଦର ହେଇଛି। ମୋର ତ ମନ ବହୁତ ଖୁସି ହେଇଗଲା, ମୋତେ ଦେଖିକି ବହୁତ ଖୁସି ଲାଗିଲା। ଦେଖନ୍ତୁ ଶୋ କେସ୍ ପାଇଁ ଏଇଟା ବହୁତ ବଢ଼ିଆ ଅଛି। ଆପଣ ଶୋ କେସ୍ ରଖିଥିବେ ନିଶ୍ଚିନ୍ତ ଏଠି ଆସି। ଏଠି ଗେଲୁ ଗୋଟେ ଆରାମ ଚେୟାର ଥିଲା, ତ ସିଏ କହିଲା, "ମାମା, ମୁଁ ଟିକେ ଏଠି ବସିବି।" ଏଠି ଆପଣ ଆସିଲେ ବସିପାରିବେ, ଆପଣ ଦେଖି ବି ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଗେଲୁ ଟିକେ ବସିକି ଆରାମ ନେଇଗଲା ଆରାମ ଚେୟାରରେ। ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖିପାରୁଛନ୍ତି। ତ ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ କରିବେ ଗୋଟେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚିନ୍ତ କରିଦେବେ। ମୁଁ ବହୁତ କଷ୍ଟରେ ଆପଣଙ୍କ ପାଇଁ ଯାଇକି ସେଇଠି ମାନେ ସମୟ କାଢ଼ିକି ପୁରା ଟିକନିକ୍ ସବୁ ଗୋଟେ କେଉଁଠି କ'ଣ ହେଉଛି ପଚାରି ବୁଝି ମୁଁ ଯାଇକି ସେ ଜାଗାରେ ଆପଣଙ୍କୁ ଦେଖାଉଛି ବା ଆପଣଙ୍କୁ ସେଇ ଜାଗାରେ ଲୋକେସନ୍ ପଠାଉଛି। ତ ଆପଣ ଲାଇକ୍ କରିବା ପାଇଁ ଗୋଟେ ସେକେଣ୍ଡ ବି ଲାଗିବନି, କିନ୍ତୁ ଆମେ ଏଇଟା ବହୁତ ମାନେ ଯେଉଁ ଭଳିଆ ଖରା, ସେଇଥିରେ ପୁଣି ଗୋଟେ ଜାଗାକୁ ଯାଇକି ଏମିତି ଭିଡ଼ିଓ କରିବାଟା ବହୁତ କଷ୍ଟ। ତ ଏଇଠି ଦେଖନ୍ତୁ କର୍ଣ୍ଣରର ଟେବୁଲ୍ ସବୁ ଏଇଠି ଆଉ ଆଭେଲେବୁଲ୍ ମିଳିଛି। ଏପଟେ ଷ୍ଟେସନାରୀ ଆସିଗଲା, ଆଉ ଲେଡ଼ିଜ୍ ମାନଙ୍କ ତ ଏଇଟା ନିହାତି ଦରକାର। ତ ଏପଟେ ଷ୍ଟେସନାରୀ ପଡ଼ିଛି, କିନ୍ତୁ ଷ୍ଟେସନାରୀଟା ଟିକେ ରେଟ୍ ହାଇ ଥିଲା, ଆଉ ବାକି ସବୁ ଠିକ୍ ପ୍ରାଇସ୍ ଅଛି। ଆଉ ଯେହେତୁ ସେମାନେ ଏଠି ଆସୁଛନ୍ତି, ତାଙ୍କର ପୁଣି ସେଇଠି ରେଣ୍ଟ ଦେଉଛନ୍ତି ନା, ତ ସେଇ ଅନୁସାରେ। ଆଉ ଏଇଠି କିଛି ଲକର୍ ସିଷ୍ଟମ୍ ଅଛି, ଯେଉଁମାନେ ଲକର୍ ରଖୁଛନ୍ତି ଘରେ ତାଙ୍କ ପାଇଁ। ଏଇଠି ଆୟୁର୍ବେଦିକର ମିଳିଯିବ ଆପଣଙ୍କୁ ସବୁ ଜିନିଷ। ଆଉ ଏପଟେ ଦେଖନ୍ତୁ, ନା କ'ଣ କହିବି ଏଠି କ'ଣ ନାହିଁ ବୋଲି, ସବୁ କିଛି। ଆକ୍ୱାଗାର୍ଡ଼ ଅଛି ଏଠି, ଆହୁରି ଆକ୍ୱାଗାର୍ଡ଼ର। ତାପରେ ଲାଇଟ୍ ଏଠି ଦେଖନ୍ତୁ, ବିଜୁଳି ବିଲ୍ ମାନେ ସେ ଗୋଟେ ଲାଇଟ୍ ଏମିତି ଆଣିଛନ୍ତି, ଗୋଟେ ପ୍ଲଗ୍ ରଖିଛନ୍ତି, ସେଇଟା ଯଦି ଲଗେଇଦେବ ନା, ବିଜୁଳି ଅଧା ମାନେ ବିଲ୍ଟା ଯେଉଁ ଆସୁଛି, ବିଲ୍ଟା ଅଫ୍ ହେଇଯିବ।
ଏଇଟା କେତେ ଦୂର ସତ ମୁଁ ଜାଣିନି। ଏଇଠି ସବୁ ରହିଲା ଆମର ଧୂପକାଠି ହକା। ଏଇଠି ପିତ୍ତଳର, କଂସାର ସବୁ ଆପଣଙ୍କୁ ଆଭେଲେବୁଲ୍ ମିଳିଯିବ। ଗେଲୁଟା ସବୁ ଖାଲି ଦୁଷ୍ଟ ହେଇକି ଲାଗୁଛି, ତ ତାକୁ ମୁଁ ସେଥିପାଇଁ ଇଏ କରୁଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ପିତ୍ତଳ ଜିନିଷ, କଡ଼େଇ। ଯେଉଁମାନେ ପିତ୍ତଳରେ ଖାଉଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ, କଂସାରେ ଖାଉଛନ୍ତି ତାଙ୍କ ପାଇଁ ଦେଖନ୍ତୁ ପୁରା ସେଟ୍ ଅଛି। ଆଉ ଏଇଠି ଆମର ମେକଅପ୍ ପ୍ରଡ଼କ୍ଟ ସବୁ ରହିଗଲା, ପୁଅ ପିଲାଙ୍କର ରହିଲା। ଏପଟେ ଦେଖନ୍ତୁ, ଝିଅ ପିଲାଙ୍କର କସ୍ମେଟିକ୍ ସବୁ ରହିଗଲା, ମେକଅପ୍ର ସବୁ ରହିଗଲା, ବହୁତ ହି ସୁନ୍ଦର ସୁନ୍ଦର। ଆଉ ଏଇଠି ଫ୍ରେମ୍ ଦେଖନ୍ତୁ, ଫଟୋ ଫ୍ରେମ୍ ମାତ୍ର 99 ଟଙ୍କାରୁ ଆରମ୍ଭ, ଯେଉଁଟାକି ଆମର ଅନଲାଇନ୍ରେ 150 200 ମିଳୁଛି। ଆଉ ଏଇଠି
ପୁରା ବାଘ।
ସୁନ୍ଦର ସୁନ୍ଦର ମୂର୍ତ୍ତି। ଆଉ ଏଇଠି ଦେଖନ୍ତୁ, କେତେ ବହୁତ ବଢ଼ିଆ ସେଠି ୱାଟରଫଲ୍ ହେଉଛି। ଯଦି ଆପଣଙ୍କର ବାଲକୋନି ଅଛି ବା ଆପଣ ଗାର୍ଡ଼େନିଂ କରୁଛନ୍ତି, ସେଇଥିପାଇଁ ମୁଁ କହିବି ଏଇଟା ସବୁଠୁ ବେଷ୍ଟ। ନେଇକି ଗାର୍ଡ଼େନରେ ରଖିବେ, ବାଲକୋନିରେ ରଖିବେ, ସୁନ୍ଦର ଲାଗିବ ପୁରା, ୱାଟରଫଲ୍ ହେଉଛି। ଆଉ ଏଇଠି ସୁନ୍ଦର ସୁନ୍ଦର ଶାଢ଼ୀ, ଦୁପାଟ୍ଟା ସବୁ ରହିଛି। ତ ସେପଟୁ ବାହାରିକି ଆମେ ଆଉ ଗୋଟେ ଗେଟ୍ରେ ଏଣ୍ଟ୍ରି କଲୁ। ତ ଏଇଟା ମାନେ ଆପଣ ଚାହିଁଲେ ବି ସେପଟକୁ ଯାଇପାରିବେନି ଏମିତି।
ଆଉ ଏଇଠି ଝୁଲା ବି ଅଛି ଫେର୍।
ତିନି ଚାରିଟା ତାଙ୍କର ସେ ଷ୍ଟଲ୍ ସବୁ ପଡ଼ିଛି। ତ ସେ ଭିତରେ ଷ୍ଟଲ୍ରେ ପଶି ପଶି ଯାଇକି ଲାଷ୍ଟରେ ବାହାରିକି ସେପଟକୁ ଯିବେ। ଆଉ ଏମିତି ମଝିରେ ରାସ୍ତା ବନ୍ଦ ହେଇଯାଇଛି, ସେପଟକୁ ବି ଯାଇପାରିବେନି। ତ ଏପଟେ ଆଉ ଗୋଟେ
ଆଉ ବରାବ ଆଉ ସବୁ ଅଛି ସେଠି ଖାଇବା ପାଇଁ। ଆଉ ନାଚ ବି ଦେଖିବେ।
ଆଉ ଗୋଟେ ଷ୍ଟଲ୍, ସେଇଠି ଦେଖନ୍ତୁ ସୁନ୍ଦର ସୁନ୍ଦର ବିସ୍କେଟ୍, ଯାହାର ପ୍ରାଇସ୍ ରହିଲା ତିନିଟାକୁ 350 ଥିଲା। ଆଉ ଏଇଠି ଆପଣଙ୍କୁ ଫର୍ଣ୍ଣିଚର ଆଇଟମ୍ ମଧ୍ୟ ଏଇଠି ରହିଯିବ। କେତେ ମାନେ କଷ୍ଟଲି ସୋଫା, ବେଡ୍, ଡାଇନିଂ ସବୁ ଅଛି। ତ ଏଇଠି ଗେଲୁ ସବୁଥିରେ ଟିକେ ଟିକେ ବସିକି ଟ୍ରାଏ କଲା, କହିଲା, "ମାମା, ବହୁତ ବଢ଼ିଆ ହେଇଛି, ନେବା।" ମୁଁ କହିଲି, "ହଉ, ଆମର ଯେତେବେଳେ ନିଜର ଘର ହେବ, ଆମେ ସେତେବେଳକୁ ଏଇଟା ନେଇକି ଯିବା। ଏବେ ତ ଘର ନାହିଁ ନା ପକେଇବା ପାଇଁ।" ତ ଏମିତି ଦେଖନ୍ତୁ ଡାଇନିଂ
ବାସ୍ ଏତୁ ସା ଜାଗା ଅଛି।
ମାନେ ଡାଇନିଂ ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଫିନିସିଂ କାମ ହେଇଛି। ଆଉ ସୋଫା ତ ମୋତେ ସବୁଠୁ ବେଷ୍ଟ ଲାଗିଲା ସୋଫା। ତ ଏଇଠି ଆସିଗଲେ ଟିକେ ଏଠି ମସାଜର ଦେଖନ୍ତୁ ସବୁ, ଏଠି ବହୁତ ବଢ଼ିଆ ବଢ଼ିଆ ମସାଜର ଅଛି। ଏଇଠି ଆପଣଙ୍କର ଜିମ୍ର ସବୁ ଅଛି। ତ ଗେଲୁ ଟିକେ ଏଠି ଠିଆ ହେଲା, କହିଲା
ବଢିଆ ଲାଗୁଛି।
ତ ତାକୁ ଏଇଟା ବହୁତ ଭଲ ଲାଗିଲା। ତାପରେ ଏପଟେ ଆହୁରି ବି ସୋଫା ହେକା ଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି, କଲର୍ ବି ଯେମିତି ଆଉ ପୁରା ସ୍ପଞ୍ଜ ବି ସେମିତି, ବହୁତ ବଢ଼ିଆ ହେଇଛି। ଆଉ ଗେଲୁ ଯାହା ହଉ ସବୁଥର ମଜା ନେଇଯାଇଛି ଆଉ ସବୁଥିରେ ସେ ବସି ବସି ଟ୍ରାଏ କରିଦେଇଛି। ମୋର ତ ଭାଗ୍ୟଟା କେତେ ବଢ଼ିଆ। ଆଉ ଏଇଠି ଆସିଗଲା ସବୁ କୁଲର୍। ଦେଖନ୍ତୁ, ଏଠି ମିନି କୁଲର୍ ଅଛି, ଯେଉଁଟାକି କିଚେନ୍ ପାଇଁ। ଏବେ ଯେଉଁ ଭଳିଆ ଗରମ ନାହିଁ, ମିନି କୁଲର୍ ରେଡ଼ି ଅଛି, ମାତ୍ର 2500 ଟଙ୍କା ପ୍ରାଇସ୍। ଆଉ ମୋତେ ଖାସ୍ କରିକି ଏଇଟା ହିଁ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଷ୍ଟୋନ୍ କାମ ହେଇଛି ଆଉ ଏଲ୍ ଟାଇପ୍ର ସୋଫାଟା ଅଛି। ମୋତେ ସବୁଠୁ ଏଇ ସୋଫାଟା ହିଁ ବେଷ୍ଟ ଲାଗିଲା। ଆଉ ମୁଁ ବି ସେଇଠି ଟିକେ ବସିକି ସବୁ ଟ୍ରାଏ କଲି। ଗେଲୁ ତ ପୁରା ଏମୁଣ୍ଡରୁ ସେମୁଣ୍ଡ ସବୁଆଡ଼େ ବୁଲି ବୁଲି ସେ ଟ୍ରାଏ କଲା। ତ ଏଇଠି ସୁନ୍ଦର ସୁନ୍ଦର ସବୁ ଦେଖନ୍ତୁ ଅଛି ଆମର ରାଜସ୍ଥାନର ସବୁ ଶାଢ଼ୀ, ଆଉ ଏଠି ଡ୍ରେସ୍, ଓଢ଼ଣୀ ସବୁ କିଛି ଏଇଠି ପାଇଯିବେ ଆପଣଙ୍କର। ବାହାର ଦେଶର ମଧ୍ୟ ଆସିକି ସବୁ ବାହାର କଣ୍ଟ୍ରିର ମଧ୍ୟ ପଡ଼ିଛି। ଆଉ ଏଠି ତାପରେ ଚାଲିବା ଆଉ ଗୋଟେ ଷ୍ଟଲ୍କୁ। ତ ଏପଟେ ଆମେ ଦେଖିଲୁ ଆଉ ଗୋଟେ ମସାଜର ଅଛି, ଯେଉଁଟାକି ବ୍ୟାକ୍ର ମସାଜ କରିବ, କିନ୍ତୁ ଏଠି ଛୋଟ ପିଲାଙ୍କୁ ଆଲାଉ ନଥିଲା। ଆଉ ଏଇଠି ରହିଥିଲା ଆମର ସବୁ ଷ୍ଟିଲ୍ର, ଦେଖ କେତେ ମିନି ମିନି ସବୁ, ମାନେ ଛୋଟ ଛୋଟ ଜିନିଷ ସବୁ ରହିଥିଲା। କିଚେନ୍ ପାଇଁ ତ ସବୁଠୁ ବେଷ୍ଟ।
ମୁଁ ବସିପାରିନି।
ଆଉ ଚପିଂ ବୋର୍ଡ଼ ରହିଛି, ପୁରା କମ୍ ପ୍ରାଇସ୍ରେ ଚପିଂ ବୋର୍ଡ଼ ମଧ୍ୟ ରହିଯାଇଛି। ଏଠି ସୁନ୍ଦର ସୁନ୍ଦର ଓଢ଼ଣୀ ହେରିକା ସବୁ ଅଛି, କିନ୍ତୁ ଏସବୁ ଆମ ପାଇଁ ନୁହଁ, ଏସବୁ ବଡ଼ ବଡ଼ିଆ ଲୋକଙ୍କ ପାଇଁ, ଆମ ମିଡ଼ିଲ୍ କ୍ଲାସ୍ ପାଇଁ ଏଇଟା ନୁହଁ। ତ ଏଇଠୁ ଆମେ ଚାଲିଲୁ। ଦେଖନ୍ତୁ ସୁନ୍ଦର ସୁନ୍ଦର ଜିନିଷ। ଆଉ ଏଇଟା ମୁଁ ଗୋଟେ ଜିନିଷ ଦେଖିଲି, ଯେଉଁଟାକି କେବେ ମୁଁ ଆଗରୁ ଦେଖିନଥିଲି। ମୁଁ ଭାବିଲି ଏଇଟା କୁଆଡ଼େ ଗୋଟେ ଚାଇନାର ଷ୍ଟୋରଟା ବୋଧେ ପଳେଇ ଆସିଛି, କାହିଁକିନା ଏମିତି ଜିନିଷ ମୁଁ କେବେ ବି ଆମର ଏତେ ମାର୍କେଟ ବୁଲିଛି, ଏତେ ଭୁବନେଶ୍ୱର ସବୁଆଡ଼େ ବୁଲିଛି, କେବେ ବି ଦେଖିନଥିଲି ଏଇ ଜିନିଷଟା। ଆଉ ଏଇଠି ତ ଅଛି ଆମର ଷ୍ଟେସନାରୀ। ଜାଣିଥିବେ ଏବେ ଆଗକୁ ରଜ, ଆଉ ଝିଅ ପିଲାଙ୍କ ମାନଙ୍କ ପାଇଁ ତ ମୁଁ କହିବି ସବୁଠୁ ବେଷ୍ଟ। କେତେ ସୁନ୍ଦର ସୁନ୍ଦର ନେକଲେସ୍, ଇୟରିଙ୍ଗସ୍ ଆଉ ବ୍ରେସଲେଟ୍ ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଝିଅ ପିଲାମାନେ ନିଶ୍ଚିନ୍ତ ଏଠି ଥରେ ଆସନ୍ତୁ ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ପାଇଯିବେ ରଜରେ ସଜ ହେବା ପାଇଁ। ତ ଦେଖନ୍ତୁ, ଆଉ ଏଇଠି ରହିଲା ଟିକେ ସମ୍ବଲପୁରୀ କ୍ୱାଲିଟିର ଭ୍ୟାନିଟି, ଆଉ ଯେଉଁଟାକି ଆମ ପାଇଁ ଏଇଟା ନୁହଁ, କେବଳ ବଡ଼ ବଡ଼ିଆ ଲୋକଙ୍କ ପାଇଁ, ଆମ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ନୁହଁ। ପ୍ରାଇସ୍ ଶୁଣିକି ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି, ଆଉ ଠିଆ ବି ହେଲିନି। ଆଉ ଏଇଠି ଆପଣ ଅନଲାଇନ୍ ଜିନିଷ ସବୁ ପାଇଯିବେ, ଯେମିତି କର୍ପୂର ଜଳିବା ପାଇଁ, ବେଡ଼୍ ଲାଇଟ୍ ହଉ। ଆଉ ତାପରେ ଆସିଗଲା ସୁନ୍ଦର ଆମର ଗାର୍ଡ଼େନ୍, ମାନେ ଫୁଲ, ଯେଉଁଟାକି ଘର ସଜାଇବାରେ କାମରେ ଆସିବ। ଆଉ ତାପରେ ଏଠି ଚାଲିଲୁ ବାହାରକୁ। ଆଉ ତ ବୁଲିବାକୁ ଇଚ୍ଛା ନଥିଲା, କାହିଁକିନା ଏତେ ସାରା ଷ୍ଟଲ୍ ବୁଲିଲୁ, ଗୋଡ଼ ବିନ୍ଧା ହେଲାଣି। ଏଠୁ ଆହୁରି ଗୋଟେ ଷ୍ଟଲ୍ ଥିଲା, ଏପଟେ ଦେଇକି ଗଲେ ହିଁ ସେପଟେ ବାହାରକୁ ବାହାରି ପାରିବେ। ଏଠି ସବୁ ପୁଅ ପିଲାଙ୍କର ଏଇଠି ଥିଲା, ତ ମୁଁ ଏବେ ଗଲିନି। ସାଇଡ଼୍ରେ ଆସି ଦେଖେ ତ ରୟାଲର ଏଠି ଆଡ଼ଭର୍ଟାଇଜ୍ ଚାଲିଛି। ଯେଉଁମାନେ ବୁଲେଟ୍ କିଣିବାକୁ ଚାହୁଁଛନ୍ତି, ଏଠିକି ଆସିଲେ ଫଟାଫଟ ନେଇକି ବୁଲେଟ୍ ପଳେଇବେ ଯାତ୍ରା ବୁଲିକି। ତାପରେ ଆସିଲା ଚେତକର ଇଲେକ୍ଟ୍ରିକ୍ ସ୍କୁଟି। ଏବେ ତ ପେଟ୍ରୋଲ ରେଟ୍ ବଢ଼ିଲା ପରେ ଜାଣିପାରୁଥିବେ ଇଲେକ୍ଟ୍ରିକ୍ କେତେ ଚାହିଦା।
ମାମା, ମୁଁ ଟିକେ କାର୍ ଖେଳିବି।
ହଉ, ପରେ। ତ ଏଇଠି ଆସିଲା ବେଳକୁ ଦେଖନ୍ତୁ ପଡ଼ିଛି ବହୁତ ବଢ଼ିଆ କାର୍ପେଟ୍, ଯେଉଁଠି ବେଡ଼୍ ପାଖରେ ପକାଇବା ପାଇଁ ହଉ କି ହଲ୍ ରୁମ୍ରେ ପକାଇବା ପାଇଁ ବହୁତ ସୁନ୍ଦର ସୁନ୍ଦର କାର୍ପେଟ୍ ଥିଲା। ଏଇଠି ଆସିଗଲା ଏବେ କିଡ଼୍ସ ଜୋନ୍, ମାନେ ପିଲାଙ୍କ ପାଇଁ। ତାପରେ ଏଠି ସ୍ପେଶାଲ୍ ଆସିଗଲା ଆମର ରଜ।
ତ ଦୋଳି ତ ଏଇଠି ଆସିଲେ ଟିକେ ଫଟୋ ଉଠେଇବେ, ଭିଡ଼ିଓ କରିବେ, ରଜ ର ମଜା ନେଇପାରିବେ। ଆଡ଼ଭାନ୍ସ ହାପି ରଜ। ଆଉ ସମସ୍ତେ ଏଇଠି ଆସିକି ଆମେ ତ ଗେଲୁର ମୋର ଟିକେ ଖେଳିଲୁ। ଆଉ ଗେଲୁ ଏଠି ବହୁତ ଖୁସି ହେଇଗଲା ଖେଳିକି। ବହୁତ ଭଲ ଭାବରେ ପୁରା ଫୁଲ ଫୁଲ କରି ବହୁତ ଭଲ ଭାବରେ ପୁରା ସଜେଇଛନ୍ତି।
ମାମା, ଭଲ ଲାଗୁଛି ମତେ ଦୋଳି ଝୁଲିବାକୁ।
ଏଇଠି ଟିକେ ମା ଝିଅ ମିଶିକି ଏଇଠୁ ଝୁଲିଲୁ। ମୁଁ ତାକୁ ଟିକେ ଝୁଲେଇ ଦେଲି। ଆଉ ତାପରେ ଏଠୁ ମୁଁ ବି ଜାଣିନଥିଲି ଏଇଠି ଏତେ ସୁନ୍ଦର ସବୁ ହେଇଥିବ ବୋଲି। ଖାଲି ଏମିତି ମୁଁ ଜଷ୍ଟ ଦେଖିଲି ତ ଏଇପଟେ ରାସ୍ତାରେ ଯାଉଥିଲି, ପଡ଼ିଥିଲା, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିନେବି। ଗୋଟେ ବହୁତ ବଢ଼ିଆ ଜାଗାଟା। ତ ଏଇଠି ଟିକେ ମା ପିଲା ଫଟୋ ଫଟୋ ଉଠେଇ ଭିଡ଼ିଓ ଫିଡ଼ିଓ କରିକି ଆସିଲୁ। ତାପରେ ଏଇଠି କାର୍ ଗାଡ଼ି, ଯେଉଁଟାକି ଆପଣମାନେ ଜାଣିଥିବେ ଗେଲୁର ଫେଭରେଟ୍। ଆଉ ଗେଲୁ ଏଥିରେ ନ ବସିଲେ ତ କମ୍ପ୍ଲିଟ୍ ହିଁ ହେବନି ତାର ବୁଲା। ସେଇଥିପାଇଁ ସିଏ ଟିକେ ଏଥିରେ ଗୋଟେ ରାଉଣ୍ଡ ମାରିକି ପଳେଇ ଆସିଲା। ତାର ବି ମନ ଖୁସ୍, ସେ ପୁରା ଖୁସି ହେଇ ଗାଡ଼ିରେ ବସିଗଲେ। ତାପରେ ଏପଟେ ଆସିଲା ବେଳକୁ ଆହୁରି ଷ୍ଟଲ୍ ସବୁ ଥିଲା, ମାନେ ଟୋଟାଲ୍ ଷ୍ଟଲ୍ ହିଁ ସରୁନି। ଏପଟେ କେବଳ ଫ୍ରୁଟ୍ସର ଥିଲା, ଡ୍ରାଏ ଫ୍ରୁଟ୍ସର। ଆଉ ଯେଉଁଟାକି ପ୍ରାଇସ୍ ଶୁଣିଲେ ନା ଆପଣ।
କଣ କହିଲା? ବଡ ହେଲେ ଜାଗା।
ଆଉ ଡ୍ରାଏ ଫ୍ରୁଟ୍ ସବୁ ଏଇଠି ଆପଣମାନଙ୍କ ଥିଲା। ଆଉ ଆଲମଣ୍ଡ ମୁଁ ପଚାରିଲି ନର୍ମାଲି, ମୋତେ କହିଲା କି କିଲୋ 4000। ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଘଣ୍ଟି ଭଳିଆ ହେଇଛି, କ'ଣ ଏଇଟା ମୁଁ ଜାଣିନି। ସିଏ ବି କ'ଣ କହିଲେ ମୁଁ ବୁଝିପାରିଲିନି। ଆଉ ବିଭିନ୍ନ ପ୍ରକାରର ସବୁ ଡ୍ରାଏ ଫ୍ରୁଟ୍ସ ଏଇଠି ଅଛି। ଆପଣ ଯେତିକି ଡ୍ରାଏ ଫ୍ରୁଟ୍ସ ନେଉଛନ୍ତି, ଏଇଠି ବହୁତ ବଢ଼ିଆ ଆପଣଙ୍କୁ ମିଳିଯିବ। ଦେଖନ୍ତୁ କେତେ ଭେରାଇଟିର ଡ୍ରାଏ ଫ୍ରୁଟ୍ସ, ମୁଁ ତ ଏରା ସବୁ ଜାଣିନି ବି। ଆଉ ଏଇଟା ଦେଖନ୍ତୁ, ଏଇ ଯେଉଁ କ'ଣ କି ଫୁଲ ଗୋଟେ ଥାଏ ବାରିରେ। ଆଉ ଏଇଟା ହେଉଛି ଆମର ଫୁଲ ନା ଜାଣି, ଏଇଟା କିନ୍ତୁ ଜାଣିପାରିଲି ଯେ ଅପରାଜିତା ଫୁଲ ବୋଲି। ଆଉ ଏମିତି ସବୁ ଏରା କ'ଣ ଫୁଲ ବି, ତାକୁ ମଧ୍ୟ ଶୁଖା ହେଇକି ଏଇଠି ବିକ୍ରି କରାଯାଉଛି। ମୁଁ ଜାଣିନି ଏରା କ'ଣ ପାଇଁ ୟୁଜ୍ ହୁଏ। ଦେଖନ୍ତୁ, ଆଉ ବହୁତ ମାନେ ମହୁ ଫହୁ ସବୁ ଏଇଠି ପାଇଯିବେ। ଆଉ ଏପଟେ ଆପଣଙ୍କର ଆସିଗଲା କୁର୍ତ୍ତି ଉପରେ। ଆଉ ବହୁତ ବଢ଼ିଆ ବଢ଼ିଆ ସବୁ ପଡ଼ିଥିଲା। କିନ୍ତୁ ଯଦି ଆମେ ଆମ ଭଳିଆ, ମାନେ ମିଡ଼ିଲ୍ କ୍ଲାସ୍ ଭଳିଆ ଲୋକ ଆସିବେ, ତାଙ୍କ ପାଇଁ କିଛିଟା ଭଲ ଅଛି, କିଛିଟା ଭଲ ନାହିଁ। କିନ୍ତୁ ହାଇ ଫାଇ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମୁଁ କହିବି ସବୁଠି ବଢ଼ିଆ ଅଛି। ତ ଏପଟେ ମୋତେ ଯାଉ ଯାଉକା ଏସବୁ ଆହୁରି ଷ୍ଟେସନାରୀ ଦେଖିବାକୁ ମିଳିଲା, ଯେଉଁଟାକି ମୋତେ ଆମ ପ୍ରାଇସ୍ରେ ମିଳିଗଲା, କମ୍ ପ୍ରାଇସ୍ରେ ମିଳିଗଲା। ଆଉ ମୁଁ ସେଇଠୁ କିଛି ସବୁ ଏମିତି କିଣାକିଣି କରିନେଲି। ଆଉ କାହିଁକିନା ଆଗକୁ ତ ରଜ ଆସୁଛି, ରଜ ତ ବହୁତ ସାରା ଯାତ୍ରା ପଡ଼ିବ ନା, ସେଥିପାଇଁ ଏରା କ'ଣ ହେବ ଭାବି କିଣିଲେନି, ଖାଲି ଏମିତି ଆଉ ବୁଲିକି ଟିକେ ଯିବା କଥା। ଆଉ ଏମିତି ହେଲା। ଏପଟେ ଆସିଲେ ମୋତେ ଚାବି ରିଙ୍ଗ ଗୁଡ଼ା ବହୁତ ହି ଭଲ ଲାଗିଲା, ପୁରା ଉଲ୍ରେ ବୁଣା ହେଇଛି ଆଉ ବହୁତ ବଢ଼ିଆ ମାନେ ଇଏ ଅଛି। ତାପରେ ଏଠି ସମ୍ବଲପୁରୀ ଉପରେ ଆସିଲା, ଏଠି ପର୍ସ, ବେଲ୍ଟ ସବୁ ଆସିଲା। ତ ମୋତେ ତ ଏଠି ସବୁ କିଛି ଭଲ ଲାଗିଲା ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଏଠି ମେହେନ୍ଦି ଚାଲିଥିଲା। ଏପଟେ ସବୁ ଦେଖନ୍ତୁ, କୁର୍ତ୍ତି ବି ଆମ ପ୍ରାଇସ୍ ଯାହା ଥିଲା, ସେ ଜଣେ ଦେଖି ପୁରା ଖୁସି ହେଇଗଲେ। ତାପରେ ଏଇଠି ଏରା କ'ଣ ସବୁ ନଳି, ମାଣ୍ଡିଆର ନଳି, ମାଣ୍ଡିଆର ବହୁତ ଜିନିଷ ଥିଲା। ଆଉ ଜୁଏଲାରୀ ଦେଖନ୍ତୁ, ପୁରା ଆଖି ଖସିଯିବ। ଏବେ ଯେଉଁ ଭଳିଆ ସୁନା ରେଟ୍ ନା, ଏସବୁ ହିଁ ବେଷ୍ଟ। ଖାସ୍ କରିକି ମୋତେ ଏଇ ଆଙ୍ଗୁଠି ନା ସବୁ ବହୁତ ହି ସୁନ୍ଦର ଲାଗିଲା, ମାନେ ମୁଦି ଗୁଡ଼ାକ ବହୁତ ସୁନ୍ଦର ଲାଗିଲା। କିନ୍ତୁ ପ୍ରାଇସ୍ ପଚାରିଲି, ମୁଁ ପାରିଲିନି, ସେଠୁ ପଳେଇ ଆସିଲି। ମାନେ ଏଟିର ସବୁ ଥିଲା ସେଇଗୁଡ଼ାକ, ଆଉ ବହୁତ ପ୍ରାଇସ୍, ଆପଣ ଜାଣିଥିବେ ଏଟି ଜୁଏଲ୍ସର ବହୁତ ପ୍ରାଇସ୍ ଥାଏ। ଆଉ ଏଇଠି ବିଭିନ୍ନ ଇୟରିଙ୍ଗସ୍, ଚାବିର ସବୁ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଠି ପୁରା ଇଏ କେଉଁଠୁ ଆସିଥିଲା, ତାଙ୍କ ନାଁ ଗାଁ ନଥିଲା, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ରଖିଥିଲେ। ଆଉ ବହୁତ ବଢ଼ିଆ ଓରିଜିନାଲ୍ ଘିଅ ମଧ୍ୟ ଏଠି ଆପଣଙ୍କୁ ମିଳିଯାଉଥିଲା। ବାସ୍ନା ତ ହେଉଥିଲା, ଓରିଜିନାଲ୍ କି ଡୁପ୍ଲିକେଟ୍ ସେଇଟା ମୁଁ କହିପାରିବିନି। ଆଉ ଏଇଠି ଦେଖନ୍ତୁ, ତାପରେ ଏଇଠି ଆମର ସରିଲା ଷ୍ଟଲ୍ ବୁଲା। ଆହୁରି ବହୁତ ସାରା ଥିଲା, ଆସିଲୁନି, ଆସିଗଲୁ ଟିକେ ଏପଟେ ଖାଇବା ପାଇଁ, ଯେଉଁଟାକି ଏପଟେ ଗୋଟେ ସାଇଡ଼୍ରେ ପୁରା ଅଲଗା ସବୁ ଫୁଡ଼ର ପଡ଼ିଥିଲା, କେବଳ ଖାଇବା ଷ୍ଟଲ୍ ପଡ଼ିଥିଲା, ସେଇଠି ଆଉ କିଛି ନଥିଲା। ଆଉ ଏପଟେ ଷ୍ଟେଜ୍ ମଧ୍ୟ ହେଇଥିଲା, ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ ଛୋଟ ଛୋଟ ଛୁଆ ଗୁଡ଼ାକ, କିନ୍ତୁ ବହୁତ ସୁନ୍ଦର ଡ୍ୟାନ୍ସ କରୁଥିଲେ। ଭାବିଲି ଆପଣମାନଙ୍କ ସହିତ ଏଇଟା ଟିକେ ନିହାତି ସେୟାର କରିଦିଏ, କାହିଁକିନା ଛୋଟ ଛୁଆଙ୍କର ଏତେ ସୁନ୍ଦର ଆକ୍ଟିଂ ମାନେ ସମସ୍ତଙ୍କୁ ଭଲ ଲାଗେ। ଆଉ ବହୁତ ସାରା ଲୋକ ଏଠି ବସିକି ମଧ୍ୟ ଦେଖୁଥିଲେ। ଆଉ ଏପଟେ ପୁରା ଫୁଡ଼୍ ଷ୍ଟଲ୍ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ତ ଏଇ ଡ୍ୟାନ୍ସଟି ଦେଖନ୍ତୁ ଛୋଟ ଛୁଆଙ୍କର। ମୁଁ ଗୀତଟା ମ୍ୟୁଟ୍ କରିଛି, କାହିଁକିନା କପିରାଇଟ୍ ଲାଗିଯିବ। ଆଉ ଖାଲି ଡ୍ୟାନ୍ସଟା ଆପଣ ଦେଖନ୍ତୁ, କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି। ଏଇଟା ରଜ ଉପରେ ଗୋଟେ ଗୀତରେ ଏଇଟା ସେ ଡ୍ୟାନ୍ସ କରୁଥିଲେ। ଦେଖନ୍ତୁ, ଗାଁ ଆଉ ରଜ ଏଇ ତାକୁ ନେଇକି ଗୋଟେ ଗୀତ ଏଇଟା ଥିଲା। ମୋତେ ବହୁତ ସୁନ୍ଦର ଲାଗିଲା ତାଙ୍କର ଆକ୍ଟିଂ ଆଉ ଡ୍ୟାନ୍ସ, ମୋତେ ବହୁତ ସୁନ୍ଦର ଲାଗିଲା। ସେଇଠି ଡ୍ୟାନ୍ସ ଦେଖି ସାରିଲା ପରେ ଆସିଗଲୁ ଆମେ ଟିକେ ଏଇଠି ଖାଇବା ପାଇଁ। ଆଉ ଖାଇବାରେ ସବୁ କିଛି ଆପଣଙ୍କ ଭେରାଇଟିର ଥିଲା, ସାଉଥ୍ ଇଣ୍ଡିଆନ୍ ଥିଲା, ଇଣ୍ଡିଆନ୍ ଥିଲା, ଆଉ ଏଇଠି ମାନେ ଆମର ଦହିବରା ଥିଲା, ବରା, ମଟନ୍, ଚିକେନ୍ ସବୁ କିଛି ଆଭେଲେବୁଲ୍ ଥିଲା। ଏଠି ଷ୍ଟିକ୍ ମଧ୍ୟ ଆଭେଲେବୁଲ୍ ଥିଲା। ଆଉ ମୁଁ ଖାସ୍ କରିକି ଅର୍ଡ଼ର କରିଥିଲି ଛୋଲେ ଭଟୁରେ, କାହିଁକିନା ମୋତେ ଛୋଲେ ଭଟୁରେ ଟିକେ ଭଲ ଲାଗେ। ଆଉ ଏଠି ସବୁ କ'ଣ ଟିକି ମିକି ସବୁ ଥିଲା। ଏଇଠି ଦେଖନ୍ତୁ, ଲୁଟି ଚୋଖା ଏଇରା ସବୁ ମଧ୍ୟ ଥିଲା, ଲିଟି ଚୋଖା। ଆଉ ଏଠି ଆମର ଛୋଲେ ଭଟୁରେ ଆସିକି ରେଡ଼ି। ଗେଲୁ ମ୍ୟାଡ଼ାମ୍ ତ ପୁରା ଆଗ ଖାଇକି ରେଡ଼ି ହେଇଗଲେଣି।
ଛୋଲେ ଭଟୁରେ।
ତ ସିଏ ପୁରା ଖାଇ ତାର ଟେଷ୍ଟି କରିଦେଲାଣି।
ଭଟୁରେ।
ତାପରେ ମୁଁ ଆଣିଥିଲି ଗୋଟେ କଚୋଡ଼ି ଖାଇବା ପାଇଁ। ମୁଁ ଦେଖିବା କେମିତି କ'ଣ ଲାଗୁଛି। ଆଉ କଚୋଡ଼ି ଖାଇକି ତ ମୋର ମାନେ ଭିତରଟା ଭଲ ଥିଲା, ଷ୍ଟଫିଂ ଫଫିଂ ସବୁ ଭଲ ଥିଲା। ଆଉ ଖାଇଦେଇକି ମୋର ମାନେ ମୁହଁର ରିଆକ୍ସନ୍ ଦେଖନ୍ତୁ କେମିତି, ମାନେ ତା କଚୋଡ଼ିଟା ଟିକେ ବୋଧେ ଖରାପ ହେଇଯାଇଥିଲା, ଏତେ ଖାସ୍ ଲାଗିଲାନି। ତାପରେ ଆମର ଆସିଗଲା ଦୋସା। ଦେଖନ୍ତୁ, ଏଇଟା ଦୋସା ମୁଁ ଆପଣଙ୍କୁ ଦେଖାଉଛି। ଖାଲି ଆଳୁ ଟିକେ ଦେଇ ଦେଇଛନ୍ତି ଆଉ କ'ଣ ସେଇଟା ଟିକେ ଗୁଣ୍ଡ ଦେଇଦେଲେ। ଏଇଟା କି ଦୋସା ଗୋଟେ କହିଲେ ଭୁଲିଗଲି। ହଁ, ଯେଉଁଟାକି ମାନେ ପ୍ରାଇସ୍ ଅନୁସାରେ ଦୋସା ବିଲକୁଲ ବି ଠିକ୍ ନଥିଲା ଆଉ ଏତେ ଖାସ୍ ଟେଷ୍ଟ ବି ନଥିଲା, ଯେଉଁଟାକି ଆମ ନର୍ମାଲ୍ ଯେଉଁଟା ଟେଷ୍ଟ ଥିଲା, ମାନେ ଦୋକାନରେ ରହୁଛି, ସେ ଟେଷ୍ଟ ଏତେ ନଥିଲା। ତ ଏଠି ମୁଁ ଦୋସା ଖାଇସାରିକି ତାପରେ ନେଇ ଆସିଲି ଟିକେ ବରା ଆଉ ଆଳୁ କଷା। ଆପଣମାନେ ତ ଜାଣିଥିବେ, ଯେଉଁ ଜାଗାକୁ ଯିବେ, ଯଦି ଆମ ଓଡ଼ିଆ ଘର ଖାଇବା ମିଳିଗଲା ନା, ପୁରା ଜମିଯିବ। ତ ଏଠି ବରା ଆଳୁ କଷା ନେଇ ଆସିଲି। ଲାଷ୍ଟରେ ମୁଁ କହିଲି ଦେଖିବା କେମିତି କ'ଣ ଆର ବି ଟେଷ୍ଟ ଅଛି। ତ ବରାକୁ ତ ସେ ପୁରା ପଥର ହେଇଯାଇଛି। ତ ଏଇଭଳିଆ କିଛି ଆମର ଥିଲା ଖାଇବା। ତାପରେ ଖାଇସାରିଲା ବେଳକୁ ଗୋଟେ ଝିଅଟେ ସୁନ୍ଦର ଡ୍ୟାନ୍ସ କଲା, ତାକୁ ଟିକେ ବସିକି ଏନ୍ଜୟ କଲୁ। ତାପରେ ସେଇଟା ଟିକେ ଏନ୍ଜୟ କରିକି ଆସିଗଲୁ। ଏଠି ଦେଖିଲି ରଜ ପାନ। ଯେହେତୁ ରଜ ଆସୁଛି, ତ ପାନଟା ନ ଖାଇଲେ ତ ହେବନି। ଆଉ ରଜ ଦିନ ତ ପାନ ଖାଇବା, ତା ଆଗରୁ ଆମେ ରଜ ବୁଲିବାକୁ ଆସିଛୁ ମାନେ ରଜ ପାନର ଏନ୍ଜୟ କରିବା ନା। ତ ଏଇଠି ରଜ ପାନ ମୁଁ ଖାଇଦେଇକି, ଏତେ ବଡ଼ ପାନ ଦେଇଥିଲା ଯେ ମୋ ପାଟିରେ ସେ ଜମା ପଶିଲାନି। ଏଥିରେ ପୁଣି ଗୋଟେ ଦେଇଛି ଦାନ୍ତ କାଠି ଭଳିଆ କାଠି। ସେଠୁ ମୁଁ କାଢ଼ିକି ତାକୁ ଜବରଦସ୍ତି ଏଠୁ ଖାଇଦେଲି, କାହିଁକିନା ରଜ ପାନ ଗୋଟା ଖାଇଲେ ହିଁ ତାର ମଜା ଆସିଥାଏ। ତ ଜବରଦସ୍ତି ପୁରେଇଲେ, ମୁଁ ପାଟି ବି ବୁଲେଇ ପାଇଲିନି, ମାନେ ଯେ ଏତେ ଇଏରେ। ତାକୁ ଗଲାବେଳୁ ଏତେ ସୁନ୍ଦର ଗଛରେ କାଟିକି ପୁରା କରିଛନ୍ତି। ଦେଖନ୍ତୁ, ମା ଆଉ ଛୁଆ, ମା ଛୁଆର ଭଲ ପାଇବା କେଉଁଠି ବି କମି ନଥାଏ। ବହୁତ ସୁନ୍ଦର ଲାଗିଲା ମୋତେ। ତାପରେ ଆସିଗଲା ପିଲାଙ୍କ ଟିକେ ଖେଳ। ଏଇଠି ଯେଉଁ କଣ୍ଢେଇ ଆମର ବସିଥିଲା ଡଙ୍ଗା, ଆଉ ସେ ଗୋଟେ ଝିଅଟା ପୁରା କଣ୍ଢେଇ ଭଳିଆ ସଜ ହେଇଥିଲା ଡ୍ୟାନ୍ସ ପାଇଁ। ତାକୁ ଦେଖିକି ପୁରା ଖୁସି ଲାଗିଲା। ଗେଲୁ ମଧ୍ୟ ଯାଇକି ଟିକେ ଡଙ୍ଗାରେ ବସିକି ତାର ସେ ଖେଳ କଲା। ତାପରେ ଏଠୁ ଆମେ ଫାଇନାଲି ଏବେ ଚାଲିଲୁ। ରଜପାନ ଟିକେ ଅଧା ଅଧି ସରି ଆସିଥିଲା। ପାଟିରେ ବୁଲେଇ ବୁଲେଇ ରଜପାନର ମଜା ନେଇ ନେଇ ରଜ ଭଳିଆ ହିଁ ଲାଗିଲା। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଆପଣ ଏଠିକି ଆସିଛନ୍ତି କି ନାହିଁ। ଆଉ ଯେଉଁମାନେ ଆସିଛନ୍ତି କମେଣ୍ଟରେ ଜଣାଇବେ। ଯେଉଁମାନେ ନ ଆସିଛନ୍ତି ବି ମୁଁ କହିବି, ସେଇଟା 17 ତାରିଖ ଭିତରେ ଏଇଟା ପଡ଼ୁଛି, ତ ଆପଣ 17 ତାରିଖ ଯାଇକି ଆସନ୍ତୁ, ରଜର ମଜା ନିଅନ୍ତୁ। ଆଉ ବହୁତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, କିଣିକି ଘରକୁ ନେଇକି ଯାଆନ୍ତୁ।